ହ୍ୟାଲୋ ଫ୍ରେଣ୍ଡସ୍, କଟକ ଜିଲ୍ଲା, ଯାହା ଓଡ଼ିଶାର ପୂର୍ବରେ ସ୍ଥିତ, ଯାହା ଓଡ଼ିଶାର ପୁରାତନ ରାଜଧାନୀ ଥିଲା। ଏହା ଗଞ୍ଜାମ ପରେ ଓଡ଼ିଶାର ଦ୍ୱିତୀୟ ଜନବହୁଳ ଜିଲ୍ଲା ଅଟେ। ଏହି ଜିଲ୍ଲାର ପଶ୍ଚିମ ଦିଗରେ ରହିଛି ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ ଦକ୍ଷିଣ ଏବଂ ପୂର୍ବରେ ରହିଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ କଟକ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। କଟକ, ଯାହାକୁ ଓଡ଼ିଶାର ସିଲଭର ସିଟି କୁହାଯାଏ, ଏହି ଜିଲ୍ଲାର କ୍ଷେତ୍ରଫଳ 3932 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 14ଟି ବ୍ଲକ, 38ଟି ପୋଲିସ ଷ୍ଟେସନ, 373ଟି ଗ୍ରାମ ପଞ୍ଚାୟତ, 1950ଟି ଗ୍ରାମ ଏବଂ ନଅଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 5 ଅଟେ। ଜନସଂଖ୍ୟା: 2011 ଜନଗଣନା ଅନୁଯାୟୀ କଟକ ଜିଲ୍ଲାର ଜନସଂଖ୍ୟା 26,24,970 ଅଟେ, ଯାହା ଓଡ଼ିଶାରେ ଦ୍ୱିତୀୟ ଏବଂ ଭାରତରେ 72ତମ ର୍ୟାଙ୍କରେ ରହିଛି, ଯାହା କୁଏତ ଏବଂ ଆମେରିକାର ନେଭାଡା ରାଜ୍ୟ ସହିତ ସମାନ ଅଟେ। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 940ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 90.00% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 3.57% ଅଟେ। ଭାଷା: 2011 ଜନଗଣନା ଅନୁଯାୟୀ ଏହି ଜିଲ୍ଲାର 91.36% ଲୋକ ଓଡ଼ିଆ, 4.66% ଉର୍ଦ୍ଦୁ, 1.24% ହିନ୍ଦୀ, 0.86% ବଙ୍ଗାଳୀ ଏବଂ 0.78% ତେଲୁଗୁ ଭାଷା କହିଥିଲେ। ଧର୍ମ: କଟକ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 93.65% Hindu, 5.38% Islam, 0.46% Christian ଓ 0.51% ଅନ୍ୟ ଧର୍ମର ଲୋକେ ବାସ କରିଥାନ୍ତି। ଜଳବାୟୁ: ଏହି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିଲାବେଳେ ହାରାହାରି ଶୀତର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: କଟକ ଜିଲ୍ଲାର ଏକ ଲମ୍ବା ପ୍ରାଚୀନ ଇତିହାସ ରହିଛି ଏବଂ ଏହା ଓଡ଼ିଶାର ପୁରୁଣା ରାଜଧାନୀ ଥିଲା। ଦଶମ ଶତାବ୍ଦୀର କେଶରୀ ରାଜାମାନଙ୍କ ଠାରୁ ଏହି ସହର ଏକ ପ୍ରଶାସନିକ କେନ୍ଦ୍ର ରୂପେ ହୋଇ ଆସୁଅଛି। ବାରବାଟୀରେ ଥିବା ଦୁର୍ଗ ମୋଗଲମାନଙ୍କର ରାଜଧାନୀ ରୂପେ ରହି ଆସୁଥିଲା। ମୋଗଲ ପରେ ବଙ୍ଗଳାର ନବାବ ଏବଂ ମରାଠା ସାମ୍ରାଜ୍ୟର ଅନ୍ତର୍ଗତରେ ରହିଥିଲା। ପରେ ଇଂରେଜମାନଙ୍କର ଅଧିକୃତ ଅଞ୍ଚଳ ହୋଇ ରହିଥିଲା ଏବଂ ଏହି ଭିଡ଼ିଓରେ ଏହାର ଇତିହାସ କହିବା ସମ୍ଭବ ନୁହେଁ, କାରଣ ଏହାର ଇତିହାସ ଲମ୍ବା ଏବଂ ପ୍ରାଚୀନ ଅଟେ। ଅର୍ଥନୀତି: କଟକ ଓଡ଼ିଶାର ବ୍ୟବସାୟିକ ରାଜଧାନୀ ଭାବରେ ଜଣାଶୁଣା। ଏହାର ବୃହତ୍ ବ୍ୟବସାୟଠାରୁ ଆରମ୍ଭ କରି କୃଷି, ବୟନଶିଳ୍ପ ଓ ହସ୍ତତନ୍ତ ଭଳି ପାରମ୍ପରିକ ଶିଳ୍ପ ହେତୁ ଓଡ଼ିଶାର ସମସ୍ତ ସହର ମଧ୍ୟରେ ଏହାର ଜିଡିପି ସର୍ବାଧିକ ବୋଲି ବିଶ୍ୱାସ କରାଯାଏ। କଟକ ଏବଂ ଏହାର ଆଖପାଖରେ 11ଟି ବୃହତ୍ ଶିଳ୍ପ ରହିଛି। ରାୟପୁର ପରେ ପୂର୍ବ ଭାରତରେ ବସ୍ତ୍ର ପାଇଁ ଏହି ସହର ଦ୍ୱିତୀୟ ବୃହତ୍ତମ ହବ୍ ଅଟେ। ସହରର ବାର୍ଷିକ ବୟନ କାରବାରରୁ 1 ବିଲିୟନ ଡଲାରରୁ ଅଧିକ ଲାଭ କରେ। ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଫସଲ, ପନିପରିବା ଏବଂ ଫଳ ଅଧିକ ଉତ୍ପାଦନ କରାଯାଏ। ରାଜ୍ୟର ପୂର୍ବତନ ରାଜଧାନୀ ଏବଂ ଏକ ବଡ଼ ବ୍ୟବସାୟ ହବ୍ ହୋଇଥିବାରୁ ଅନେକ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ କର୍ପୋରେଟ୍ ଅଫିସ କଟକରେ ରହିଛି ଏବଂ ଓଡ଼ିଶାର ହାଇକୋର୍ଟ କଟକରେ ହିଁ ରହିଛି। ପରିବହନ: କଟକର ଅବସ୍ଥାନ ଏହାକୁ ଓଡ଼ିଶାର ସଡ଼କ ଏବଂ ରେଳ ନେଟୱାର୍କର କେନ୍ଦ୍ରରେ ରଖିଥାଏ। କୋଲକାତା ଏବଂ ଚେନ୍ନାଇକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 16 ଏହି ଜିଲ୍ଲା ଦେଇ ଯାଇଛି। ଢେଙ୍କାନାଳ, ସମ୍ବଲପୁର, ପୁରୀ ପର୍ଯ୍ୟନ୍ତ ସମସ୍ତ ପ୍ରମୁଖ ରାଜପଥ ଏହି ଜିଲ୍ଲା ଦେଇ ଯାଇଛି। ଏଜୁକେସନ୍: କଟକ ସହର ହେଉଛି ଓଡ଼ିଶାର ଶିକ୍ଷାଗତ ଯୋଗ୍ୟତା ଏବଂ ବହୁ ପ୍ରତିଷ୍ଠିତ ପ୍ରତିଷ୍ଠାନ ଅଟେ। କଟକଠାରେ ଅବସ୍ଥିତ ମୁଖ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହା ଓଡ଼ିଶାର ସର୍ବପୁରାତନ କଲେଜ ଅଟେ, ତଥା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆଦି କଟକରେ ରହିଛି। ତୀର୍ଥସ୍ଥାନ: ତୀର୍ଥସ୍ଥାନ ମଧ୍ୟରୁ କଟକର ଚାନ୍ଦି ମନ୍ଦିର, ଯାହା ମହାନଦୀ କୂଳରେ ଅବସ୍ଥିତ, ଧବଳେଶ୍ୱର ମନ୍ଦିର, ବାବା ରାମଦେବ ମନ୍ଦିର, ଯାହା ଭୁବନେଶ୍ୱର ଜାତୀୟ ରାଜପଥ ନିକଟରେ ଅବସ୍ଥିତ ଆଦି ପ୍ରଧାନ। ପର୍ବପର୍ବାଣୀ: ପର୍ବପର୍ବାଣୀ ମଧ୍ୟରେ କଟକରେ ଦୁର୍ଗା ପୂଜା, ବାଲିଯାତ୍ରା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ରଜ ପର୍ବ ଆଦି ଧୁମଧାମରେ ପାଳନ କରାଯାଏ। ସୋ ଫ୍ରେଣ୍ଡସ୍, ଆଶା କରିବି ଆପଣ ଏହି ଭିଡ଼ିଓରେ କଟକ ବିଷୟରେ କିଛି ନା କିଛି ଜାଣିପାରୁଥିବେ ଏବଂ ଏହି ଭିଡ଼ିଓ ପରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।